ସିଏ ଧରିଛି, ଯିବ କୁଆଡ଼େ? ନହେଲେ ଚୁଟ ମାରି ସାରିଥାନ୍ତି ତାକୁ।
ଧରିଛି ପରା, ତା ଟର୍ଚ ଧରିଛି।
ସେଟା ଆମ ତୁ କଣଟା ଜାଣିଛୁ? ଏଟା ଆମେ ଦେଇଛୁ ଟ୍ରଷ୍ଟଟା। ଏଇ ଆମ ପାହାଡ଼ରେ ଛାଡ଼ିବୁନି।
ଆମ୍ବୁଳବା ଗ୍ରାମର ପ୍ରଶାନ୍ତ ମହନ୍ତଙ୍କ ଘର ମଧ୍ୟରୁ 6 ଫୁଟର ବିଷଧର ସାପକୁ ଉଦ୍ଧାର କରାଯାଇଛି। ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ଆମ୍ବଳବା ଗ୍ରାମରେ ପ୍ରଶାନ୍ତ ମହନ୍ତଙ୍କ ଘର ଭିତରୁ ଆଜି ସକାଳୁ ଏକ ବିରଳ ପ୍ରଜାତିର 6 ଫୁଟର ବିଷଧର ସାପ ଘର ମଧ୍ୟରେ ପଶିଥିବା ଘର ଲୋକେ ଦେଖି ଭୟଭୀତ ହୋଇଯାଇଥିବା ବେଳେ ଘର ଲୋକେ ବିଷଧର ସାପଟିକୁ କିଛି କ୍ଷତି ନ କରି ତୁରନ୍ତ ପ୍ରଶିକ୍ଷିତ ସାପ ଧରାଳି ମିହିର ଚନ୍ଦ୍ର ପାତ୍ରଙ୍କ ସହିତ ଯୋଗାଯୋଗ କରିବାରୁ ମିହିର ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବିରଳ ପ୍ରଜାତିର ଏହି ବିଷଧର ସାପଟିକୁ ସୁରକ୍ଷିତ ଉପାୟରେ ଉଦ୍ଧାର କରି ସୁକିନ୍ଦା ବନ ବିଭାଗ ସହଯୋଗରେ ସୁକିନ୍ଦା ପାଖ ଜଙ୍ଗଲରେ ବିଷଧର ସାପଟିକୁ ସୁରକ୍ଷିତ ଉପାୟରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଯାଜପୁର ସୁକିନ୍ଦାରୁ ହଦିମ ଖାଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।